Like a Hellcat.
Hello guys, good afternoon all of you. Here I am ଦେବାଶିଷ and you are watching my channel Reaction by ଦେବାଶିଷ. So ସାଙ୍ଗମାନେ, ଯଦି ମୋ ଆପଣଙ୍କ ମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଫାଷ୍ଟ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତା ସହିତ କିଛି ଶିକ୍ଷଣୀୟ ଭିଡ଼ିଓ ମଧ୍ୟ ରହୁଛି, ତ ସେଠି ବି କିଛିଟା ଶିଖିପାରିବେ। ସୋ ଗାଇଜ୍, ଆପଣଙ୍କ ଯଦି ମୋତେ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଆନ୍ତୁ, ନିହାତି ଭାବେ ଫଲୋ କରନ୍ତୁ। ଆଣ୍ଡ ତା ସହିତ ଏଇଟା ହେଲା ମୋର ଇନଷ୍ଟାଗ୍ରାମ ଆଇଡ଼ିର ସ୍କ୍ରିନସଟ୍ ମୁଁ ଦେଖାଉଛି, ତ ନିହାତି ଭାବେ ଏଇଠି ଫଲୋ କରିଦିଅନ୍ତୁ। ଆଣ୍ଡ ଗାଇଜ୍, ମୋତେ ହେଲ୍ପ କରନ୍ତୁ 2K ଫଲୋଅର୍ସରେ ପହଞ୍ଚିବା ପର୍ଯ୍ୟନ୍ତ। ସୋ ଗାଇଜ୍, ଆଜି ଗୋଟେ କୋଲାବ ଭିଡ଼ିଓ ଅଛି ଭୁବନେଶ୍ୱରୀ ମିଶ୍ର ଭଉଣୀଙ୍କ ସହିତ। ଆଣ୍ଡ ସେଇଟା ହେଉଛି କି ଏଇଟା ହେଉଛି ଗୋଟେ ଆର୍ଟ, ମାନେ ୟୁଟ୍ୟୁବଟା ହେଉଛି ଆର୍ଟ ଉପରେ, ତ ଆର୍ଟ ଚ୍ୟାନେଲର ଗୋଟେ କୋଲାବୋରେସନ୍ ଆଜି ଅଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଗାଇସ୍, ଏଇଟା ହେଲା ଯେଉଁଟାକି ସେ ଆର୍ଟ ଚ୍ୟାନେଲଟାର ଆମର ଯେଉଁଟାକି ତାର ଅଛି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ଏଇଟା ହେଉଛି ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ଆଣ୍ଡ ଏଇ ଇନଷ୍ଟାଗ୍ରାମକୁ ନିହାତି ଭାବେ ଫଲୋ କରନ୍ତୁ, ଏଇ ପେଜ୍କୁ ଆପଣ ବଢ଼ିଆ ବଢ଼ିଆ ଆର୍ଟ ପାଇବେ। ଯଦି ଆପଣ ମଧ୍ୟ ଆପଣଙ୍କର ପୋର୍ଟ୍ରେଟ୍ ବନେଇବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଆପଣ ଅର୍ଡ଼ର ମଧ୍ୟ ଦେଇପାରିବେ। ଭଉଣୀଙ୍କର ଡେସ୍କ୍ରିପସନ୍ରେ ମୁଁ ଭଉଣୀଙ୍କର ଇମେଲ୍ ID ମଧ୍ୟ ଦେଇଦେବି। ଆଣ୍ଡ ତା ସହିତ ଆପଣଙ୍କର ଏଇଟା ହେଉଛି ଭଉଣୀଙ୍କର ପର୍ସନାଲ୍ ID, ଯେଉଁଟାକି ଆପଣ ସେଠି ବି ତାଙ୍କୁ ଭଉଣୀକୁ ନିହାତି ଫଲୋ କରନ୍ତୁ। ଆଣ୍ଡ ଗାଇସ୍, ତ ଆଉ ବେଶୀ ଡେରି ନକରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁଟାକି ଆଜି ମୋର ଭିଡ଼ିଓଟା ଅଛି ଆଣ୍ଡ ପ୍ଲେ କରିବି, ସେଟା ଅଛି ଗୋଟେ କପୁଲ୍ ପୋର୍ଟ୍ରେଟ୍ ଆମେ କେମିତି ବନେଇ ପାରିବା, ସେଟା ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ତ ଆପଣ ଷ୍ଟାର୍ଟିଂରୁ ଦେଖୁଛନ୍ତି। ସୋ ଏବେ ଟିକେ ଭିଡ଼ିଓଟା ଫାଷ୍ଟ ମୋସନ୍ ଅଛି। ଯଦି ଆପଣ କିଏ ଚାହୁଁଛନ୍ତି ଜାଣିବା ପାଇଁ, ତ ତାଙ୍କୁ ଇନଷ୍ଟାଗ୍ରାମରେ DM କରିପାରିବେ। ସେ ଆପଣଙ୍କୁ ଯେଉଁଟାକି ପୁରା ଅରିଜିନାଲ ଭିଡ଼ିଓଟା ସେଇଟା ଆପଣଙ୍କୁ ସେ ସେଣ୍ଡ କରିବେ। ଆଣ୍ଡ ଗାଇଜ୍, ଗୋଟେ କଥା କି ଆମର ଗୋଟେ ଆର୍ଟ ବନେଇବାଟା ଏତେ ସହଜ ବି ନୁହେଁ, ବହୁତ କଷ୍ଟ ଥାଏ ଆର୍ଟ ବନେଇବାଟା। ମୁଁ ସିମ୍ପଲି ଗୋଟେ ମାନେ ଆମର ଯେତେବେଳେ ଥିଲା କି ଆମର ୱାର୍କସପ୍ ଗୋଟେ ଥାଏ, ଯଦି ଆପଣ ଇଞ୍ଜିନିୟରିଂ ପଢ଼ୁଥିବେ ଆପଣ ଜାଣିଥିବେ, ଆଣ୍ଡ ୱାର୍କସପ୍ ଥାଏ, ସେଠି ମୁଁ ଚିତ୍ର କରିପାରେ ନା। ଆଣ୍ଡ ଆର୍ଟ ବନେଇବାଟା ଏତେ କଷ୍ଟ ନା, ଏଟା ଯିଏ କରୁଥିବେ ଆର୍ଟିଷ୍ଟ ଭାଇମାନେ ସେ ଜାଣିଥିବେ। ତ ଭିଡ଼ିଓଟା ଦେଖନ୍ତୁ ଫୁଲ୍ ଭାବେ। ଲାଇକ୍ ବହୁତ ହି ମାନେ ସୂକ୍ଷ୍ମ ଜିନିଷ ଥାଏ, ଟିକେ ଏପଟ ସେପଟ ହେଲେ ଚିତ୍ରଟା ପୁରା ଇଏ ହେଇଯାଏ। ତ ଟିକେ ନିହାତି ଭାବେ ମାଇଣ୍ଡ ସେଇଭଳିଆ ରଖିକି, ପୁରା ମାଇଣ୍ଡ ସ୍ଥିର ରଖିକି ଆର୍ଟ କାମ କରିବାକୁ ପଡ଼େ। ଯଦି ଆପଣଙ୍କୁ କୌଣସି ଆପଣଙ୍କର ନିଜର ହଉ କିମ୍ବା ନିଜଙ୍କର ଫ୍ୟାମିଲି ମେମ୍ବର ଯାହାର ବି ହଉ, ଆପଣ ଯଦି କାହାର ପୋର୍ଟ୍ରେଟ୍ ବନେଇବାକୁ ଚାହୁଁଛନ୍ତି, ତ ଭଉଣୀଙ୍କୁ ନିହାତି ଭାବେ ଇମେଲରେ ମେସେଜ୍ କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ DM କରିପାରିବେ। ଆଣ୍ଡ ଭଉଣୀଙ୍କର ଡିସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମର ଆପଣଙ୍କୁ ତ ସ୍କ୍ରିନସଟ୍ ଦେଖେଇଲି, ତା ସହିତ ମୁଁ ଡେସ୍କ୍ରିପସନ୍ରେ ଜିମେଲ୍ ID ଦେଇଛି, ଆପଣ ସେଠି କଣ୍ଟାକ୍ଟ କରିପାରିବେ ଅର୍ଡ଼ର ପାଇଁ। ଆଣ୍ଡ ପ୍ରାଇସ୍ ବି ନର୍ମାଲ ମାର୍କେଟ ପ୍ରାଇସ୍ ଠାରୁ ବହୁତ ହି କମ୍ରେ ବି ପାଇଯିବେ ଆପଣ। ଆଣ୍ଡ ଭଉଣୀଙ୍କ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏବେ ବ୍ଲାକ୍ କଲର୍ ଆର୍ଟ ଚାଲିଛି, ବୋଲେ ହେୟାର କଲର୍ଟା ଏବେ ଆଡ଼୍ ହେଉଛି। ଆଣ୍ଡ ଆଇବ୍ରୋ କାମ ଫାଇନାଲି ସରିଲା, ଅଳ୍ପ ଅଛି। ଆଣ୍ଡ ଏତିକିଟା ମନେ ରଖିଥାନ୍ତୁ, ଗୋଟେ ଆର୍ଟିଷ୍ଟ ହାତରେ ଏତେ ବି ପାୱାର ଥାଏ କି ସେ ଗୋଟେ ମାନେ ସେଟା ଯେଉଁଟା ବନାନ୍ତି ସେଟା ଗୋଟେ ପେପରରେ ଥାଏ, ବଟ୍ ସେଟା ପୁରା ରିଏଲିଷ୍ଟିକ୍ ଲାଗେ। ଆଣ୍ଡ that is called ମାନେ ଲାଇକ୍ ଆପଣଙ୍କୁ ରିଏଲ୍ ଭଳିଆ ପୁରା ଲାଗିବ ସେଇଟା, ଲାଇକ୍ ରିଏଲ୍ ଫଟୋ ଭାବିବେ କି ଯଦି ଅଏଲ୍ ପେଣ୍ଟ ହେଇଥିବ ତ ନିହାତି ଭାବେ ଆପଣ ଆଉ ଲାଗିବ କି ହଁ, ଏଇଟା ଗୋଟେ ଫଟୋ କି ମାନେ ପ୍ରିଣ୍ଟ ହେଇଛି କି ପ୍ରିଣ୍ଟରରୁ। ମୁଁ ସେଇଟା ଫିଲ୍ କରିଛି ବହୁତ। ଫିଲ୍ ବୋଲେ ମୁଁ ସେଇଟା ଅଲରେଡ଼ି ସେଲ୍ ବଗେରା କରେ, ମୁଁ ମାନେ ପିଲାଙ୍କଠୁ କରେଇକି ଆଣିକି ମୁଁ ସେଲ୍ କରେ।
ଆଣ୍ଡ ଗାଇଜ୍, ଯଦି ବି ଆପଣ କିଛି ଲାଇକ୍ ଆର୍ଟିଷ୍ଟ ଆପଣ ଅଛନ୍ତି, ଯେକୌଣସି ପ୍ରକାର ଆର୍ଟିଷ୍ଟ ହଉ, ଆପଣ ଯଦି ଫଟୋଗ୍ରାଫି ତ ଆପଣଙ୍କୁ ଯାଇକି ଭର୍ଚୁଆଲି ସୁଟ୍ କରିବାକୁ ପଡ଼ିବ।
ଆଣ୍ଡ ଯଦି ବି ଆପଣ କିଛି ଲାଇକ୍ ଆର୍ଟିଷ୍ଟ ଆପଣ ଅଛନ୍ତି, ଯେକୌଣସି ପ୍ରକାର ଆର୍ଟିଷ୍ଟ, ଆପଣ ଯଦି ଫଟୋଗ୍ରାଫି ତ ଯାଇକି ପର୍ସନାଲି ସୁଟ୍ କରିବାକୁ ପଡ଼ିବ।
ଆଣ୍ଡ ଯଦି ବି ଏଇ ଟାଇପ୍ର ଆପଣ ମାନେ ଆର୍ଟ ୱାର୍କ କରୁଛନ୍ତି କିମ୍ବା କୌଣସିର ଲାଇକ୍ ଆମର କାଠ ହଉ କିମ୍ବା ସାବୁନ, ଆପଣ ଜାଣିଛନ୍ତି ବହୁତ ସାରା କାମ ୱାର୍କ ହୁଏ, ଯଦି ସେ ଟାଇପ୍ର ବି ଆପଣ କିଛି କରୁଛନ୍ତି, ଆପଣ ନିହାତି ଭାବେ ଗୋଟେ ୱେବସାଇଟ୍ ବିଲ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣ ଅର୍ଡ଼ର ପାଇପାରିବେ।
ଯଦି ବି ଏଇ ଟାଇପ୍ର ଆପଣ ମାନେ ଆର୍ଟ ୱାର୍କ କରୁଛନ୍ତି କିମ୍ବା ଲାଇକ୍ ଆମର କାଠ ହଉ କିମ୍ବା ସାବୁନ, ଆପଣ ଜାଣିଛନ୍ତି ବହୁତ ସାରା କାମ ୱାର୍କ ହୁଏ, ସେ ଟାଇପ୍ର ବି ଆପଣ କିଛି କରୁଛନ୍ତି, ଆପଣ ନିହାତି ଗୋଟେ ୱେବସାଇଟ୍ ବିଲ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣ ଅର୍ଡ଼ର ପାଇପାରିବେ।
ଆଣ୍ଡ ତା ସହିତ ବିଭିନ୍ନ ଡ୍ରପ୍ ସିପିଂ ଆପ୍ଲିକେସନ୍ସ ଅଛି, ସେଠି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି, ମାନେ କଣ୍ଟାକ୍ଟ କ'ଣ, ସେଠି ସାଇନ୍ ଅପ୍ କରିକି ଆପଣ ସେଠି ଆପଣଙ୍କର ପ୍ରଡ଼କ୍ଟ ଯେଉଁଟା ଡେଲିଭରି କରିବେ, ତା ପାଇଁ ମାନେ କିଛି ମାନେ ଭୟରେ, ବିନା ଭୟରେ ଆପଣ ସେଠି ପଇସା ପାଇପାରିବେ।
ଆଣ୍ଡ ତା ସହିତ ବିଭିନ୍ନ ଡ୍ରପ୍ ସିପିଂ ଆପ୍ଲିକେସନ୍ସ ଅଛି, ସେଠି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି, ମାନେ କଣ୍ଟାକ୍ଟ କ'ଣ, ସେଠି ସାଇନ୍ ଅପ୍ କରିକି ଆପଣ ସେଠି ଆପଣଙ୍କର ପ୍ରଡ଼କ୍ଟ ଯେଉଁଟା ଡେଲିଭରି କରିବେ, ତା ପାଇଁ ମାନେ କିଛି ମାନେ ଭୟରେ, ବିନା ଭୟରେ ଆପଣ ସେଠି ପଇସା ପାଇପାରିବେ।
ସୋ ଗାଇଜ୍, ପ୍ରାୟତଃ ଏଣ୍ଡ ହେଇ ଆସିଲାଣି। ମୁଁ ଆପଣଙ୍କୁ ଟିକେ ସ୍କିପ୍ କରିକି ଲାଷ୍ଟ ଯାଇକି ଲାଷ୍ଟ ଦେଖୁଛି।
ଏଣ୍ଡ ହେଇସାରିଲାଣି, ଲାଷ୍ଟ ଲାଷ୍ଟ।
ଆପଣ ଦେଖୁଛନ୍ତି ଏବେ ଏଇଟା ଫାଇନାଲ୍ ଆର୍ଟ ହେଇଯାଇଛି।
ଏବେ ଫାଇନାଲ୍ ଆର୍ଟ ହେଇଯାଇଛି।
ଆଣ୍ଡ ଏଇଟା ଟିକେ କଲର୍ ବଗେରା ଦିଆଯିବ।
କଲର୍ ବଗେରା ଦିଆଯିବ।
ଆଣ୍ଡ ଆପଣ ଯେଉଁ ଟାଇପ୍ର ଚାହିଁବେ ତ ସେଇ ଟାଇପ୍ର ଆପଣଙ୍କୁ ମିଳିଯିବ।
ଆପଣ ଯେଉଁ ଟାଇପ୍ର
ଆଣ୍ଡ ଗାଇଜ୍, ଫାଇନାଲି ଆମର ଭିଡ଼ିଓଟା ଏଣ୍ଡ ହେଲା।
ସେଇ ଟାଇପ୍ର
ଭିଡ଼ିଓଟା ଆପଣଙ୍କୁ ଫୁଲ୍ ମୁଁ ମୋ ଚ୍ୟାନେଲରେ ଦେଖେଇନି। ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏଇ ଭିଡ଼ିଓରେ, ଆପଣ ସେ ଭିଡ଼ିଓକୁ ଯାଆନ୍ତୁ ଏବଂ ଭିଡ଼ିଓଟା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତା ସହିତ ଭଉଣୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇଜ୍, ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା? ଆଣ୍ଡ I ବଟନରେ କିଛିଟା ଭିଡ଼ିଓ ଅଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓ ଆମ ଚ୍ୟାନେଲର, ତ ନା ଯାଆନ୍ତୁ, ନିହାତି ଭାବେ ଦେଖନ୍ତୁ ଏବଂ ଯେ ଆପଣଙ୍କର ସଜେସନ୍ସ ରଖନ୍ତୁ, କ'ଣ ରଖିବା ନେକ୍ସଟ ଭିଡ଼ିଓରେ, କେଉଁ ସଙ୍ଗ୍ ଦେବା, ରିଆକ୍ସନ୍ ଦେବା। ସୋ ଗାଇଜ୍, ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆପଣ ଫ୍ରେଣ୍ଡମାନଙ୍କ ସହିତ କରିପାରିବେ। ଆଣ୍ଡ ଯଦି ବି ଆପଣ ପ୍ରୋଟେକ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଭଉଣୀଙ୍କର ଇମେଲ୍ ID ଅଛି, ଆପଣ ସେଠି ନିହାତି ଭାବେ ଆପଣ ତାଙ୍କୁ ଇମେଲ୍ କରିପାରିବେ। ତ ସୋ ଗାଇଜ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ୍ ବାଏ।
Hellcat.